ହାଇ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ମାସର ନାମ ଗୁଡ଼ିକ ଇଂରାଜୀରେ ଏବଂ ଓଡ଼ିଆରେ ଲେଖିବା ଏବଂ ପଢ଼ିବାକୁ ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ପ୍ରଥମ ମାସଟି ହେଲା ବୈଶାଖ। ତ ବୈଶାଖକୁ ଆମେ ଇଂରାଜୀରେ ଲେଖିବା BAISHAKH, Baisakh. ତାପରେ ଦ୍ୱିତୀୟ ମାସଟି ହେଲା ଜ୍ୟେଷ୍ଠ। ଜ୍ୟେଷ୍ଠକୁ ଆମେ ଲେଖିବା JYESTHA, Jyeshtha. ତାପରେ ତୃତୀୟ ମାସଟି ହେଲା ଆମର ଆଷାଢ଼। ଆଷାଢ଼କୁ ଆମେ ଲେଖିବା ASHADHA, ଆଷାଢ଼। ସେହିପରି ଆମର ଚତୁର୍ଥ ମାସଟି ହେଲା ଶ୍ରାବଣ। ଶ୍ରାବଣକୁ ଆମେ ଇଂରାଜୀରେ ଲେଖିବା SHRAVAN, Shravan. ଠିକ୍ ଅଛି। ତାପରେ ଦେଖିବା ଆମର ପଞ୍ଚମ ମାସଟି ହେଲା ଭାଦ୍ରବ। ତ ଭାଦ୍ରବକୁ ଆମେ ଇଂରାଜୀରେ ଲେଖିବା BHADRAV, Bhadrab. ସେହିପରି 6 ନମ୍ବର ମାସଟି ହେଲା ଆମର ଆଶ୍ୱିନ। ଆଶ୍ୱିନକୁ ଇଂରାଜୀରେ ଲେଖିବା ASHWIN, Ashwin. ଠିକ୍ ଅଛି। ତ 7 ନମ୍ବରଟି ଦେଖ, କାର୍ତ୍ତିକ ମାସ। ତ କାର୍ତ୍ତିକ ମାସକୁ ଇଂରାଜୀରେ ଲେଖିବା KARTIK, Kartik. ଠିକ୍ ଅଛି। 8 ନମ୍ବର ମାସଟି ହେଲା ଆମର ମାର୍ଗଶିର। ମାର୍ଗଶିରକୁ ଲେଖିବା MARGASHIR, Margashir. ତାପରେ ଆମର 9 ନମ୍ବର ମାସଟି ହେଲା, ଦେଖ, 9 ନମ୍ବର ହେଲା ପୌଷ ମାସ। ତ ପୌଷକୁ ଆମେ ଇଂରାଜୀରେ ଲେଖିବା POUSHA, Pausha. ତାପରେ 10 ନମ୍ବର ମାସଟି ହେଲା ଆମର ମାଘ ମାସ। ତ ମାଘକୁ ଆମେ ଇଂରାଜୀରେ ଲେଖିବା MAGHA, Magha. ଠିକ୍ ଅଛି। 11 ନମ୍ବରରେ ହେଲା ଫାଲଗୁଣ। ତ ଫାଲଗୁଣକୁ ଆମେ ଲେଖିବା PHALGUNA, Phalgun. ତାପରେ ଆମର ଶେଷ ଏବଂ 12 ନମ୍ବରଟି ହେଲା ଚୈତ୍ର ମାସ। ତ ଚୈତ୍ର ମାସକୁ ଆମେ ଇଂରାଜୀରେ ଲେଖିବା CHAITRA, Chaitra. ଠିକ୍ ଅଛି। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହ। ଆଉ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଏକ ଲାଇକ୍ କରି ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।